Happy Janmashtami to all. ଜନ୍ମାଷ୍ଟମୀର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦ୍ୱାପର ଯୁଗର ପ୍ରବଳ ପ୍ରତାପୀ କଂସର ଅଧର୍ମରୁ ଧରାପୃଷ୍ଠକୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ଶ୍ରୀହରି ଶ୍ରୀକୃଷ୍ଣଙ୍କ ରୂପରେ ମାନବ ଅବତାର ଗ୍ରହଣ କରିଥିଲେ। ଏହି ଅବତାରଟି ଅବିସ୍ମରଣୀୟ ଓ ଆକର୍ଷଣୀୟ। ତାହା ଏହା କି ଭଗବାନ ଶ୍ରୀ ହରି ବିଷ୍ଣୁ ଭାଦ୍ରବ ମାସ କୃଷ୍ଣପକ୍ଷ ରୋହିଣୀ ନକ୍ଷତ୍ର ବୃଷ ରାଶିର ସଂଯୋଗରେ ଅଷ୍ଟମୀ ତିଥି ଅଷ୍ଟମ ଅବତାର ଓ ଅଷ୍ଟମ ସନ୍ତାନ ରୂପେ ଅର୍ଦ୍ଧରାତ୍ରରେ ଦେବୀ ଦେବକୀ ଓ ବସୁଦେବଙ୍କର ପୁତ୍ର ରୂପେ ଧରାବତରଣ କରିଥିଲେ। ଯେହେତୁ ପାପିଷ୍ଠ କଂସ ଏହା ଜାଣିଥିଲା କି ମାତା ଦେବକୀଙ୍କ ଅଷ୍ଟମ ସନ୍ତାନ ଦ୍ୱାରା ତାହାର ବିନାଶ ହେବ, ସେଥିପାଇଁ ସେ ବସୁଦେବ ଓ ଦେବକୀଙ୍କୁ କାରାଗାରରେ ବନ୍ଦୀ କରି ରଖିଥିଲା। ପୁରାଣ ଓ ଶାସ୍ତ୍ରରେ ଭଗବାନ କହିଛନ୍ତି, ମୋ ମାୟା ମୋତେ ଅଗୋଚର କହୁଁ, ଜାଣିହେବ ଦେବ ମାନବ ଛାର। ଦେବକୀଙ୍କ ସପ୍ତମ ସନ୍ତାନ ପର୍ଯ୍ୟନ୍ତ କାରାଗାରରେ ବଦ୍ଧ କରିଥିଲା। କିନ୍ତୁ ଭଗବାନ ବିଷ୍ଣୁଙ୍କ ଜନ୍ମ ସମୟରେ ସମଗ୍ର ମଥୁରା ମାୟାର ଭ୍ରମିତ ହୋଇ ନିଦ୍ରାଗ୍ରସ୍ତ ହୋଇଯାଇଥିଲେ। ଅବତାର ଗ୍ରହଣ କରିସାରିବା ପରେ ଭଗବାନ ବିଷ୍ଣୁ ବସୁଦେବଙ୍କୁ ଆଜ୍ଞା ଦେଇଥିଲେ କି ମୋତେ ନେଇ ଗୋପପୁରର ରାଜନନ୍ଦନଙ୍କ ଘରେ ଛାଡ଼ି ଆସ ଓ ତାଙ୍କ ଘରେ ନବଜନ୍ମିତ ବିଜୁଳି କନ୍ୟା ତଥା ଦେବୀ ଯୋଗମାୟାଙ୍କୁ ଏଠିକି ନେଇ ଆସ। ଶ୍ରୀ ବିଷ୍ଣୁଙ୍କ ଆଦେଶ କ୍ରମେ ବସୁଦେବ ଗୋପପୁର ନିମନ୍ତେ ଗମନ କଲେ। ବାଟରେ ଯିବା ସମୟରେ ବସୁଦେବଙ୍କ ପାଦରୁ ଶିକୁଳି ଓ ବନ୍ଦିଶାଳାର ଦ୍ୱାର ଆପେ ଆପେ ଫିଟି ଯାଇଥିଲା। ବସୁଦେବଙ୍କୁ ବନ୍ଦିଶାଳାରେ ତାଙ୍କ ଶ୍ୱଶୁର ଅଟକାଇ ଦେଇଥିଲେ। ଏହାପରେ ଭଗବାନ ବିଷ୍ଣୁ ତାଙ୍କ ଚତୁର୍ଭୁଜ ରୂପରେ ଦର୍ଶନ ଦେଇ ଜଣାଇଥିଲେ। ସନାତନ ଧର୍ମ ଅନୁସାରେ ଜନ୍ମାଷ୍ଟମୀ ଏକ ମୁଖ୍ୟ ପର୍ବ ରୂପରେ ଲୋକ ପ୍ରଚଳିତ। ଜନ୍ମାଷ୍ଟମୀର ତାତ୍ପର୍ଯ୍ୟ ଏହା କି ଅଷ୍ଟମୀ ତିଥିରେ ଜନ୍ମିତ ଅଷ୍ଟମ ସନ୍ତାନ। ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ହେଉଛନ୍ତି ଶ୍ରୀକୃଷ୍ଣ। ଏହି ପ୍ରସଙ୍ଗଟି ତ୍ରେତୟା ଯୁଗରୁ ଜଡ଼ିତ। ତାହା ଏହା କି ରାଜା ଦଶରଥଙ୍କର ତିନୋଟି ରାଣୀ ତଥା କୌଶଲ୍ୟା, କୈକେୟୀ ଓ ସୁମିତ୍ରା। କୌଶଲ୍ୟାଙ୍କ ପୁତ୍ର ରୂପେ ଅବତରିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମାତା କୈକେୟୀ 14 ବର୍ଷ ବନବାସ ଓ ମାତୃତ୍ୱରୁ ବଞ୍ଚିତ କରିଥିଲେ। ବିଧିର ବିଧାନ ଅନୁସାରେ ଯେପରି କର୍ମ ସେପରି ଫଳ, ଅର୍ଥାତ୍ ଯିଏ ଯାହା କରେ ତାହା ହିଁ ପାଇଥାଏ। ଦ୍ୱାପର ଯୁଗରେ ମାତା କୌଶଲ୍ୟା ମାତା ଯଶୋଦାଙ୍କ ରୂପରେ ଓ ମାତା କୈକେୟୀ ମାତା ଦେବକୀଙ୍କ ରୂପରେ ପୁନର୍ଜନ୍ମ ନେଇଥିଲେ। ତ୍ରେତୟା ଯୁଗର ମାତା କୌଶଲ୍ୟାଙ୍କୁ ମିଳିଥିବା ପୁତ୍ର ବିଚ୍ଛେଦର କଷ୍ଟ ମାତା କୈକେୟୀ ଦେବକୀ ରୂପରେ ଦ୍ୱାପର ଯୁଗରେ ଅନୁଭବ କରିଥିଲେ। ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏଭଳି ନୂଆ ଭିଡ଼ିଓ ଦେଖିବା।